ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧର୍ମଶାଳାର ଟାଣୁଆ ପୁଅ ସତୀଶ ବିଶ୍ୱାଳ ଜିନ୍ଦାବାଦ। ମା ମାଟିର ଟାଣୁଆ ପୁଅ ସତୀଶ ବିଶ୍ୱାଳ ଜିନ୍ଦାବାଦ। ବାପ ପରେ ପୁଅ ରାଜନୀତି ଚଳିବ ନାହିଁ। ବାପ ପରେ ପୁଅ ରାଜନୀତି ଚଳିବ ନାହିଁ। ପାହାଡ଼ ଭଙ୍ଗା ଚଳିବ ନାହିଁ। ପାହାଡ଼ ଭଙ୍ଗା ଚଳିବ ନାହିଁ। ଆମ ହକ୍ ଆମର ଦାବି। ବିଜୁ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧର୍ମଶାଳା ମା ମାଟିର ଟାଣୁଆ ପୁଅ ସତୀଶ ବିଶ୍ୱାଳ ଜିନ୍ଦାବାଦ।
ପାହାଡ଼ ମାପଚୁପକୁ ନେଇ ଧର୍ମଶାଳା ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ଧର୍ମଶାଳାରେ ପାହାଡ଼ ଲୁଟ୍ ବିରୋଧରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାହାଣୀଢିଅ ତଥା କୋଠଣୀ ପାହାଡ଼ ଅଞ୍ଚଳରେ ପାହାଡ଼କୁ ଲୁଟି ନେଇଥିବା ରାଜ୍ୟ ବାହାରର ପିଆରପିଏଲ୍ କମ୍ପାନୀ ପାଇଁ ହରଡ଼ଘଣାରେ ପ୍ରଶାସନ। ଯେଉଁଥିପାଇଁ ଲୋକେ ପାହାଡ଼ ଉପରେ ଧର୍ମଶାଳା ତହସିଲଦାରଙ୍କୁ ଘେରାଉ କରି ବିଧାୟକ ବିରୋଧୀ ସ୍ଲୋଗାନ ଏବଂ ସତୀଶଙ୍କ ସପକ୍ଷରେ ସ୍ଲୋଗାନ ସମଗ୍ର ଜିଲ୍ଲାରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ତଥା ବିଜେଡି ନେତା ସତୀଶ ବିଶ୍ୱାଳ ଏହି ପାହାଡ଼ ଲୁଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ପାହାଡ଼ ଉପରେ ଧାରଣା ଦେବା ପରେ ପିଆରପିଏଲ୍ ଲିଜ୍ ନେଇଥିବା ଏରିଆ ନେଇ ମାପଚୁପ ପାଇଁ ଧର୍ମଶାଳା ତହସିଲଦାର ସତୀଶ ବିଶ୍ୱାଳଙ୍କୁ ଏକ ପତ୍ର ପ୍ରଦାନ କରିଥିଲେ।
ପାହାଡ଼ ଭଙ୍ଗା ଚଳିବ ନାହିଁ। ପାହାଡ଼ ଭଙ୍ଗା।
ଏଥିରେ ସତୀଶ ନିଜେ ଉପସ୍ଥିତ ରହିବାକୁ ମଧ୍ୟ ତହସିଲଦାର ଅନୁରୋଧ କରିଥିଲେ। ସତୀଶ ନିଜର ପ୍ରତିନିଧିମାନଙ୍କୁ ଏହି ମାପଚୁପରେ ପଠାଇଥିଲେ। ମାପଚୁପ ପୂର୍ବ ରାତିରେ ପାହାଡ଼ ମାଫିଆମାନେ ଜୀବନ ବିକଳେ ସୂଚନା ଫଳକ ଲଗାଇବା ଏବଂ ଖୁଣ୍ଟ ପୋତିବା କାର୍ଯ୍ୟକୁ ସତୀଶଙ୍କ ସମର୍ଥକମାନେ ବିରୋଧ କରିଥିଲେ। ମାପଚୁପ ବେଳେ ଲିଜ୍ ଏରିଆ ବାହାରୁ ଲକ୍ଷ ଲକ୍ଷ ଟ୍ରିପ୍ କଳାପଥର ଲୁଟ୍ ହୋଇଥିବା ଜଣାପଡ଼ିଲା। ମାପଚୁପ ସମୟରେ ଲିଜ୍ ଏରିଆ ବାହାରୁ ହେଉଥିବା କଳାପଥର ଲୁଟ୍ରେ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକ ସିଜ୍ କରିବାକୁ ସତୀଶଙ୍କ ସମର୍ଥକମାନେ ଜିଦ୍ କରିଥିଲେ ମଧ୍ୟ ଧର୍ମଶାଳା ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏଥିପାଇଁ ଘଟଣାସ୍ଥଳରେ ଅସନ୍ତୋଷ ଦେଖାଦେଇଥିଲା। ଲୋକେ ନବୀନ ପଟ୍ଟନାୟକ ଓ ସତୀଶ ବିଶ୍ୱାଳଙ୍କ ସପକ୍ଷରେ ଏବଂ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ତହସିଲଦାରଙ୍କୁ ଘେରାଉ କରିଥିଲେ। ତେବେ ସତୀଶ ବିଶ୍ୱାଳ ଏନେଇ ଲଢ଼େଇ କରିନଥିଲେ ସମୁଦାୟ କୋଠଣୀ ପାହାଡ଼କୁ ବିଦେଶୀ କମ୍ପାନୀ ଲୁଟ୍ କରି ନେଇଯାଇଥାନ୍ତା ବୋଲି ମତ ପ୍ରକାଶ ସହିତ ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଟାଣୁଆ ପୁଅ ସତୀଶ ବିଶ୍ୱାଳ ଜିନ୍ଦାବାଦ।